ଯେଉଁମାନେ ସିଆର୍ପିଏଫ୍, ମିଶନ ଶକ୍ତି, ଇସିରେ କାମ କରୁଥିବେ, ସେମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। କେବେ ସିଆର୍ପିସି, ଇସି, ଏମ୍ବିକେ ମାନଙ୍କର ସାଲାରୀ ବଢ଼ିବ? ତ ତାହେଲେ ଇସି ମେମ୍ବରଙ୍କର ହାଇକୋର୍ଟରେ ଶୁଣାଣି କେବେ ହେବ? ତେବେ ଏ ନେଇ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ଗୁଡ଼ାକ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଗତ ଦିନରେ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା କି ସେମାନଙ୍କୁ ଇନସେଣ୍ଟିଭ୍ ବାବଦରେ ଦରମା ଦେବା ପାଇଁ। ତାହେଲେ ତେବେ ମିଶନ ଶକ୍ତିର ସିଆର୍ପିସି, ଇସି, ଏମ୍ବିକେ ମାନେ ଚାହୁଁନାହାନ୍ତି କି ସେମାନେ ସେମାନଙ୍କର ଦରମା ଇନସେଣ୍ଟିଭ୍ ହିସାବରେ ନେବା ପାଇଁ। ହେଲେ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଜବରଦସ୍ତି ଭାବରେ ଇନସେଣ୍ଟିଭ୍ ଭାବରେ ଦରମା ଦେବାକୁ ଚେଷ୍ଟା କରୁଛି। ଏହାକୁ ନେଇ ମିଶନ ଶକ୍ତିର କର୍ମୀମାନେ ଏହାକୁ ନେଇ ବିରୋଧ କରିଛନ୍ତି ଏବଂ ହାଇକୋର୍ଟରେ ଆପିଲ୍ କରିଛନ୍ତି କି ଇନସେଣ୍ଟିଭ୍ ବଦଳରେ ଦରମା ନ ଦେଇ ସେମାନଙ୍କୁ ଫିକ୍ସ ସାଲାରୀ ଦିଆଯାଉ ବୋଲି। ଏବେ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଅକ୍ଟୋବର 3 ତାରିଖରେ ସିଆର୍ପିସି, ଏମ୍ବିକେ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ସେମାନଙ୍କର ଫିକ୍ସ ସାଲାରୀକୁ ନେଇ। ତାପରେ ଯାଇକି ଇସି ମେମ୍ବରମାନେ କୋର୍ଟରେ ଆପିଲ୍ କରିଥିଲେ, ସେମାନଙ୍କର କ'ଣ ପାଇଁ ଏପର୍ଯ୍ୟନ୍ତ ଶୁଣାଣି ହେଉନି? ଏବେ କେତେ ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଶୁଣାଣି ଘୁଞ୍ଚି ଘୁଞ୍ଚି ଯାଇଛି। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କର ଅକ୍ଟୋବର 13 ତାରିଖରେ ଶୁଣାଣି ହେବାକୁ ଯାଉଛି। ଏ ବିଷୟରେ ଯାହା ବି ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ତାହେଲେ ଯେଉଁମାନେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ସିଆର୍ପି, ଏମ୍ବିକେ ଠୁ ଆରମ୍ଭ କରି ଇସି ମେମ୍ବର ପର୍ଯ୍ୟନ୍ତ, ଆଉ ଯାହା ବି ଅପଡେଟ୍ ଆସିବ, ଆମେ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।